ବର୍ଷେ ପୂର୍ବରୁ ଲୋକାର୍ପିତ ହୋଇଥିବା କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଗୁରୁତର ଅବ୍ୟବସ୍ଥା। ବିଭିନ୍ନ ବିଭାଗରେ ତାଲା ଝୁଲୁଥିବା ବେଳେ ଆବଶ୍ୟକ ଡାକ୍ତର ନାହାନ୍ତି। ଫଳରେ ପୁଣି ଥରେ ସ୍ଥାନୀୟ ଲୋକଙ୍କୁ ସ୍ୱାସ୍ଥ୍ୟସେବା ପାଇଁ ବାହାରକୁ ଯିବାକୁ ପଡୁଛି।
ଗତବର୍ଷ ସେପ୍ଟେମ୍ବର ମାସରୁ ଲୋକାର୍ପିତ ହୋଇଛି କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ। କିନ୍ତୁ ଏଯାଏଁ ମିଳିପାରୁନି ପ୍ରାଥମିକ ସ୍ୱାସ୍ଥ୍ୟ ସେବା। ଏମିତିକି ସାମାନ୍ୟ ଗଜ କପଡ଼ା ମଧ୍ୟ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ବିଭିନ୍ନ ବିଭାଗରେ ଆବଶ୍ୟକ ଯନ୍ତ୍ରପାତିର ଅଭାବ ସ୍ୱାସ୍ଥ୍ୟ ସେବାକୁ ବ୍ୟାଘାତ କରୁଛି। ଅଲ୍ଟ୍ରାସାଉଣ୍ଡ ବିଭାଗରେ ତାଲା, ଏକ୍ସରେ ବିଭାଗରେ ମଧ୍ୟ ସମାନ ଅବସ୍ଥା। ମେଡିକାଲ କଲେଜରେ ଡାକ୍ତର, ପ୍ରଫେସର, ଆସୋସିଏଟ୍ ପ୍ରଫେସରଙ୍କ ସଂଖ୍ୟା କମ୍ ଥିବାରୁ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଗୁରୁତର ପ୍ରଭାବିତ ହେଉଛି।
କୌଣସି ଜିନିଷର ସମାଧାନ ହେଉନି। ଧୀରେ ଧୀରେ ବିଭ୍ରାଟ ହେଇ ହେଇଯାଉଛି ଦିନକୁ ଦିନ। କେତେବେଳେ ଗଲେ କିଏ ଷ୍ଟାଫ୍ ନଥାଉଛନ୍ତି, ସେଠି ଗଜ କପଡ଼ା ମିଳୁନି।
ଯେଉଁ ମେଡ଼ିକାଲରେ ନା ଗଜ କପଡ଼ା ମିଳୁଛି, ନା ଡାକ୍ତରଙ୍କ ବ୍ୟବହାର ଠିକ୍ ରହୁଛି, ନା ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ନା କେଉଁ ମେସିନ୍ କେଉଁଟା ନାହିଁ, ବ୍ଲଡ଼ ବି ମିଳୁନି। ଏଠି ଲୋକ ଯେଉଁ ଆସୁଛନ୍ତି, ଭରସା କରି ଆସୁଛନ୍ତି ମେଡ଼ିକାଲ କଲେଜ ହେଇଛି ବୋଲି, କିନ୍ତୁ ମେଡ଼ିକାଲ କଲେଜ କଲେଜ ଭଳିଆ ନାହିଁ, ଏଇଟା ମଶାଣି ଘାଟ ଭଳିଆ ହେଇଯାଇଛି।
ଯେ ମେଡ଼ିକାଲ କଲେଜ ହେଲା ପରେ ଆମେ କେବେ ଆଶା କରିନଥିଲୁ ଯେ ସେ ପୂର୍ବରେ ଯେମିତି ଜିଲ୍ଲା ମେଡ଼ିକାଲ ଯାହା ଥିଲା ସେ ଅବସ୍ଥା ଥିବ ଏବଂ ସେଇ ଏବେ ଯେତେ ପେସେଣ୍ଟ ଯାଉଛନ୍ତି, ସେମାନେ ପୁଣି ସେ ଭାଇଜାଗ ଯାଉଛନ୍ତି, ସେଇ ଆପଣଙ୍କର ବ୍ରହ୍ମପୁର ଯାଉଛନ୍ତି, କଟକ ଯିବାକୁ ପଡ଼ୁଛି।
ସେପଟେ ଡାକ୍ତରଙ୍କ ଅଭାବ ଥିବା କଥାକୁ ସ୍ୱୀକାର କରିଛନ୍ତି medical college dean. MCI team ଆସି ସମସ୍ତ ସମସ୍ୟା ଦେଖିଛନ୍ତି ଏବଂ ଏହାର ସମାଧାନ ପାଇଁ ସରକାରଙ୍କୁ ମଧ୍ୟ ଜଣାଇଛନ୍ତି। 15 ଦିନ ଭିତରେ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ମେଡିକାଲ ଡିନ୍ କହିଛନ୍ତି।
ପରଚେଜ୍ ଅର୍ଡ଼ର ସବୁ ଦେଇଦେଇଛୁ, ଏକ୍ସରେ ମେସିନ୍ର, ଅଲ୍ଟ୍ରାସାଉଣ୍ଡ ମେସିନ୍ର ତାକୁ ଦେଇଦିଆଯାଇଛି। ସେମାନେ ବି ସେଥିରେ ସାଟିସ୍ଫାଏଡ଼୍, କାରଣ ପରଚେଜ୍ ଅର୍ଡ଼ର ମାନେ purchase order by the government, ତେଣୁ ସେଇଟାକୁ ସେମାନେ ଆକ୍ସେପ୍ଟ କରିବେ। ଆମର ଓନ୍ଲି ଆମର ଯେଉଁ professor, associate professor, assistant professor, SR, JR ଏମାନେ ସବୁ କାଉଣ୍ଟ ହୁଅନ୍ତି। ସେଇଥିରେ 13% ଡେଫିସିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି। ସେଇଟା ନେକ୍ସଟ ଭିଜିଟ୍ ବେଳକୁ ଫିଲ୍ଅପ୍ ହେଇଯାଇଥିବ।
ମେଡିକାଲ କଲେଜ ପ୍ରତିଷ୍ଠା ହୋଇସାରିଥିବା ବେଳେ ଡାକ୍ତର ଅଭାବ ସାଙ୍ଗକୁ ଆବଶ୍ୟକ ଯନ୍ତ୍ରପାତି ନଥିବାରୁ ରୋଗୀଙ୍କୁ ବାହାରକୁ ଯିବାକୁ ପଡୁଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।